କାଳିଆ ଠାକୁରଙ୍କର ଦୁର୍ଲଭ ବେଶ, ବୀର ବେଶ, ନାଗାର୍ଜୁନ ବେଶ। ଏ ବେଶରେ ଦର୍ଶନ ଦେବାର ସାଧାରଣତଃ ଆମେ ଜାଣିବାରେ ଦୁଇଟି ଅଭିପ୍ରାୟ ରହିଛି। ଗୋଟିଏ ହେଲା ପୌରାଣିକ କଥା, ଯେଉଁଟାକି ବହୁତ ଲମ୍ବା କଥା। ଆମର ପଣ୍ଡୁ ଯେତେବେଳେ ତାଙ୍କର ପଞ୍ଚୁ ପାଣ୍ଡବଙ୍କର ପିତା ପଣ୍ଡୁଙ୍କର ବ୍ରହ୍ମଲୋକରେ ପହଞ୍ଚି ପାରିନଥିଲେ, ସେତେବେଳେ ତାଙ୍କର କିଛି ଶ୍ରାଦ୍ଧ କାର୍ଯ୍ୟ ବା ପୁଣ୍ୟ କାର୍ଯ୍ୟର ଅଭାବ ରହିଥିଲା, ଯାହାଫଳରେ କି ସିଏ ଯମଙ୍କ ଦରବାରରେ ରହିଥିଲେ। ସେଥିରୁ ନିବୃତ୍ତ ହେବା ପାଇଁକା ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଶ୍ରାଦ୍ଧାଦି କାର୍ଯ୍ୟକ୍ରମ କରିବାକୁ ଚାହିଁଥିଲେ ଏବଂ ରାଜସୂୟ ଯଜ୍ଞ ମଧ୍ୟ କରିଥିଲେ। ଯେଉଁ ରାଜସୂୟ ଯଜ୍ଞରେ ସେ ନାଗଲୋକକୁ ଯାଇଥିଲେ ନିମନ୍ତ୍ରଣ କରିବାକୁ ବାସୁକୀ ନାଗଙ୍କୁ, ଏବଂ ବାସୁକୀ ନାଗ ନିଜର ଅକ୍ଷମତା ପ୍ରକାଶ କରିଥିଲେ, ଯେହେତୁ ପୃଥିବୀକୁ ଧାରଣ କରିଥିଲେ। ଅର୍ଜୁନ ସେତେବେଳେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହିସାବରେ ଶରମୁନରେ ପୃଥିବୀକୁ ଧାରଣ କରିଥିଲେ ଏବଂ ବାସୁକୀଙ୍କୁ ପଠେଇଥିଲେ ମର୍ତ୍ତ୍ୟଲୋକକୁ। ବାସୁକୀ ଆସିଥିଲେ ଯେତେବେଳେ, ସେତେବେଳେ ବାସୁକୀଙ୍କର କନ୍ୟା ଯେଉଁ ନାଗାବଳୀ ବା ସନ୍ଧ୍ୟାବାଳୀ ବୋଲି କୁହାଯାଏ, ତାଙ୍କ ସହିତ ପ୍ରଣୟ ହୋଇଥିଲା ଏବଂ ତାଙ୍କ ଔରସରୁ ପୁତ୍ରଟିଏ ଜାତ ହୋଇଥିଲା, ଯାହାର ନାମ କି ଥିଲା ନାଗାର୍ଜୁନ। ପରବର୍ତ୍ତୀ କାଳରେ ସେଇ ନାଗାର୍ଜୁନ ଅର୍ଜୁନଙ୍କ ସହିତ ଯୁଦ୍ଧ କରିକିରି ଅର୍ଜୁନଙ୍କୁ ପରାସ୍ତ କରିଥିଲେ। ଖାଲି ପରାସ୍ତ ନୁହଁ, ନିହତ ମଧ୍ୟ କରିଥିଲେ। ଏ ଖବର ଯେତେବେଳେ ସନ୍ଧ୍ୟାବାଳୀ ଜାଣିବାକୁ ପାଇଲେ, ସେତିକିବେଳେ ସେ ଅତ୍ୟନ୍ତ ମ୍ରିୟମାଣ ହେଇଥିଲେ ଏବଂ ଶ୍ରୀକୃଷ୍ଣ ବଳରାମଙ୍କୁ ଡାକିଥିଲେ। ଶ୍ରୀକୃଷ୍ଣ ବଳରାମ ସୂର୍ଯ୍ୟଦେବଙ୍କୁ ବିନତି କରିକିରି ସୂର୍ଯ୍ୟଦେବଙ୍କୁ ଆଦେଶ ଦେଇଥିଲେ ଯେ ଯେମିତିକି ଅର୍ଜୁନଙ୍କର ଜୀବନ୍ୟାସ ହେବ। ଏବଂ ସେତେବେଳେ ମଳ ତିଥି ପଡ଼ିଥିଲା, କାହିଁକିନା ସୂର୍ଯ୍ୟଦେବ ଗୋଟିଏ ଦିବସରୁ ଅନ୍ୟ ଦିବସରେ ଯେତେବେଳେ ଯାଇକରି ପହଞ୍ଚିବେ, ଗୋଟିଏ ତିଥି ଦ୍ୱିତୀୟ ଦିନରେ ମଧ୍ୟ ସେଇ ତିଥି ରହିବ, ତାକୁ ମଳ ତିଥି କୁହାଯାଏ ଏବଂ ସେଇ ତିଥିରେ ହିଁ ଜୀବନ୍ୟାସ ଦେବା ସମ୍ଭବ ହୋଇଥାଏ। ଏବଂ ଅର୍ଜୁନକୁ ଜୀବନ୍ୟାସ ଦେଇଥିଲେ। ଯେତେବେଳେ ଅର୍ଜୁନ ଜୀବନ୍ୟାସ ପାଇଥିଲେ, ସେତେବେଳେ ତାଙ୍କ ମନରେ ଯେଉଁ ଅହଙ୍କାର ଥିଲା, ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହିସାବରେ ସେ ଗୋଟେ 12 ବର୍ଷର ବାଳକ ପାଖରେ ଯେତେବେଳେ ପରାଜିତ ହୋଇଛନ୍ତି, ତାଙ୍କର ଅନୁଶୋଚନା ଆସିଥିଲା ଏବଂ ସେ ଆତ୍ମହତ୍ୟା କରିବାକୁ ବାଛି ନେଇଥିଲେ। ସେତିକିବେଳେ ସଖା ଅର୍ଜୁନକୁ ସୁରକ୍ଷା ଦେବା ପାଇଁ ବା ରକ୍ଷା କରିବା ପାଇଁ ମହାପ୍ରଭୁ କୃଷ୍ଣ ଏବଂ ବଳରାମ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଯେଉଁ ବାଳକ ପାଖରେ ତୁମେ ପରାସ୍ତ ହେଲ, ସିଏ ଆଉ କେହି ନୁହଁ, ସେ ସ୍ୱୟଂ ଆମ୍ଭେ। ଏବଂ ମହାପ୍ରଭୁ ନିଜର ନାଗାର୍ଜୁନ ରୂପ ସେତିକି ବେଳେ ଦେଖେଇଥିଲେ। ଏବଂ ସେଇ ନାଗାର୍ଜୁନ ବେଶ ମଳତିଥି ଯେତେବେଳେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିଥାଏ, ସେତିକିବେଳେ ମହାପ୍ରଭୁ ଏ ଅଲଭ୍ୟ ବେଶ ଧାରଣ କରିଥାନ୍ତି ଏବଂ ଦର୍ଶନ ଦେଇଥାନ୍ତି, ଯେଉଁ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ଏ ବେଶ ଧାରଣ କରିବେ। ଆଉ ଗୋଟିଏ କାରଣ ରହୁଛି ମହାପ୍ରଭୁଙ୍କର ଏଇ ବେଶ ଧାରଣ କରିବାରେ। ଶ୍ରୀକ୍ଷେତ୍ର ସଂସ୍କୃତି ହେଲା ଜାଗା ଆଖଡ଼ା, କୋଟ ଗୁରୁଜ, ଏଇସବୁ ସମର ଶିକ୍ଷାର୍ଥୀମାନଙ୍କର ଯେଉଁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏମାନେ ସବୁବେଳେ କସରତ କରନ୍ତି ଏବଂ ସବୁବେଳେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିରି ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀଜଗନ୍ନାଥଙ୍କୁ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଇମାନେ ବେଳେବେଳେ ତାଙ୍କର ବାର୍ଷିକ ଯେତେବେଳେ ନିଜର ଶରୀରର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି, ସେତିକିବେଳେ ଅପୂର୍ବ ବୀରବାଦ୍ୟରେ ନୃତ୍ୟ କରିଥାନ୍ତି, ନାଗା ନୃତ୍ୟ କରିଥାନ୍ତି। ଯେଉଁ ନାଗା ନୃତ୍ୟରେ କି ବିଭିନ୍ନ ପ୍ରକାର ହାତ ହତିଆର ସହିତ ଅପୂର୍ବ ଠାଣି ଦର୍ଶନ କରିଥାନ୍ତି, ତାକୁ ଭୁଆସିକ କୁହାଯାଏ। ସେଥିରେ ବିରୋଧୀମାନଙ୍କୁ ନିଜର ସକ୍ଷମତା ପ୍ରଦର୍ଶନ କରିଥାନ୍ତି ନାଗା ରୂପରେ। ଏବଂ ମହାପ୍ରଭୁ ଯେହେତୁ ସେବକ ପ୍ରିୟ ମାଧବ, ଏ କ୍ଷେତ୍ରରେ କେଉଁ ଅନାଦି କାଳରୁ ବିରାଜମାନ କରିଛନ୍ତି ଏବଂ ଚାରି ଯୁଗର ଦେବତା, ସମସ୍ତ ଲୀଳା ଏଇଠି ମହାପ୍ରଭୁ ସମସ୍ତ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ ସେବକମାନଙ୍କର ଏଇ ଯେଉଁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିଜର ପ୍ରାଣକୁ ମଧ୍ୟ ସେମାନେ ବାଜି ଲଗେଇଥାନ୍ତି। ମହାପ୍ରଭୁ ମଧ୍ୟ ଏ ବେଶରେ ଦର୍ଶନ ଦେଇଥାନ୍ତି, ପଞ୍ଚୁକ 5 ଦିନ ବଦଳରେ ଯେତେବେଳେ 6 ଦିନ ପଡ଼ିଥାଏ। ଏବଂ ସେଇ ବୀର ବେଶରେ ମହାପ୍ରଭୁ ଦର୍ଶନ ଦେବା ଦ୍ୱାରା ଯେତେ ପ୍ରକାର ଅଛି ଅଭୟ ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ଏବଂ ସେ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରିଥାନ୍ତି, ତାଙ୍କଠୁ ଭଳି ଭାଗ୍ୟବାନ ଆଉ କେହି ନାହାନ୍ତି। ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶ, ଯେଉଁ ବେଶ କି ବର୍ତ୍ତମାନ ବ୍ରହ୍ମାଦି ଦେବଗଣକୁ ମଧ୍ୟ ଦୁର୍ଲଭ, ସେ ବେଶକୁ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କ ନିମନ୍ତେ, ସେବକମାନଙ୍କ ମଧ୍ୟ ଧାରଣ କରିଥାନ୍ତି। 16 ପ୍ରକାର ହତିଆର ଧାରଣ କରିଥାନ୍ତି: ସାଞ୍ଜୁ, ଢାଲ, ଶିରସ୍ତ୍ରାଣ, ତେଣ୍ଟା, ତ୍ରିଶୂଳ, ରଞ୍ଜକଦାନୀ, ସିଙ୍ଗଡ଼ା, କଟାରୀ, ବାଘନଖ ଇତ୍ୟାଦି ଅନେକ ପ୍ରକାର ଦିବ୍ୟ ଆୟୁଧ ସହିତ ସୁବର୍ଣ୍ଣ ନିର୍ମିତ ଚକ୍ର, ରୌପ୍ୟ ଶଙ୍ଖ, ଏଗୁଡ଼ିକ ମଧ୍ୟ ମହାପ୍ରଭୁ ଶ୍ରୀଭୁଜରେ ଧାରଣ କରିଥାନ୍ତି।